ଆମେ ଏକ ନମ୍ବରକୁ ଆସିବୁ। ଆଇନ ଶୃଙ୍ଖଳା, 170 ଜଣ ମହିଳାଙ୍କୁ ହତ୍ୟା କରାଯାଇଛି ରେପ୍ କରି, 4500 ଡକାୟତ ଚୋରି ହେଇଛି, ଆଇନ ଶୃଙ୍ଖଳା ବିଫଳ, ଦରଦାମ ବଞ୍ଚି ହେବନି, ଡିଜେଲ ପେଟ୍ରୋଲ ଗ୍ୟାସ୍ ସବୁ ବଢ଼ିଯାଇଛି, ପନିପରିବା ଲୋକ ଭୟଙ୍କର କଷ୍ଟରେ ଅଛନ୍ତି, ଦରଦାମ। ତୃତୀୟ ବେକାର ସମସ୍ୟା, କେହି ନିଯୁକ୍ତି ପାଉନାହାନ୍ତି, କିଛି ନାହିଁ, ଯୁବକ ଯୁବତୀମାନେ ପାଠ ପଢ଼ି ବୁଲୁଛନ୍ତି। ଚତୁର୍ଥ କୃଷି ଧାନ ଗଣ୍ଡାକ ହେଲେ ମଧ୍ୟ କିଣିବାକୁ ସରକାରର କାପାସିଟି ନାହିଁ, ଜାଗା ନାହିଁ ରଖିବା ପାଇଁ ମଣ୍ଡିରେ, ଯାହା ଜାଗା ନାହିଁ କେଉଁଠି ଧାନକୁ ରଖିବା ପାଇଁ ଗୋଦାମ ନାହିଁ। ବଡ଼ ଦାରୁଣ ଦୁଃଖ। ଏଇସବୁ ଉପରେ ଆମେ ଲୋକଙ୍କ ପାଖକୁ ଯାଉଛୁ, ଲୋକ ଆକ୍ସେପ୍ଟ କରୁଛନ୍ତି, ଗ୍ରହଣ କରୁଛନ୍ତି। ଏଇ ଦରଦାମ, ଆଇନ ଶୃଙ୍ଖଳା, ବେକାର ସମସ୍ୟା, ଚାଷରେ ମାନେ କୌଣସି ସାହାଯ୍ୟ ନାହିଁ, ଲୋକ ମଲେଣି, ୟାରି ଉପରେ ଲୋକଙ୍କ ପାଖକୁ ଆମେ ଯାଉଛୁ, ଲୋକ ବଢ଼ିଆ ଭାବେ ଗ୍ରହଣ କରୁଛନ୍ତି। କାରଣ ଲୋକେ କହୁଛନ୍ତି ପରା ବିଜେଡ଼ି ଗଲା ଦରଦାମ ପାଇଁ, ଆଇନ ଶୃଙ୍ଖଳା ପାଇଁ, ନାରୀ ନିର୍ଯାତନା ପାଇଁ। ବିଜେଡ଼ି gas, diesel, petrol, GST ଦରଦାମରେ ଗଲା। ବିଜେଡ଼ି ବିଜେପିକୁ ଆଡ଼େଇ ଦେବୁ, ହାତ ଚିହ୍ନ ଯେଉଁଠି ବାଡ଼େଇ ଦେବୁ। କଂଗ୍ରେସ କମିଂ।